ହୋଇ ଜଣେ କାର୍ଯ୍ୟରତ ପୋଲିସ ଇସ୍କା ହରିଜନଙ୍କ ମୃତ୍ୟୁ। ଅନ୍ୟ ଜଣେ ଯବାନ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା। ଟାଙ୍ଗୀ ଥାନା ଅଞ୍ଚଳରେ ଏକ ମୃତ୍ୟୁ ଘଟଣାକୁ ନେଇ ପୋଲିସ ହଟହଟା। ପୋଲିସ ଶବକୁ ଜବତ କରି ତରବରିଆ ଭାବେ ପୋତି ଦେଇଥିବାରୁ ଜନ ଅସନ୍ତୋଷ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ନେଇପାରେ ବାତ୍ୟାର ରୂପ। ଗୋପାଳପୁରଠାରୁ 470 କିଲୋମିଟର ଭିତରେ ହୋଇପାରେ କେନ୍ଦ୍ରୀଭୂତ। ସତର୍କ ରହିବାକୁ ପରାମର୍ଶ। ମିଶନ ଗଜାନନରେ ଓଲଟିଥିବା ବୋଟ୍ ଦୁର୍ଘଟଣାରେ ନିଖୋଜ ସୀତାରାମ ମୁର୍ମୁଙ୍କ ମୃତଦେହ ଉଦ୍ଧାର। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଲୋକଙ୍କୁ ମିଳୁନି ମୋଦି ପଠାଉଥିବା ଫନି ସହାୟତା, ଏହା ବିରୋଧରେ ପିପିଲିରେ ପ୍ରଚାର। ମୋଦି ଓ ବାଇଡେନଙ୍କ ଦ୍ୱିପାକ୍ଷିକ ଆଲୋଚନା, ସୀମା ପାଇଁ ଆତଙ୍କବାଦୀକୁ ନେତାଙ୍କର ଘୋର ନିନ୍ଦା। ଓଡ଼ିଶା ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍.ଭି. ରାମନା ଶ୍ରୀମନ୍ଦିର ଯାଇ କଲେ ଶ୍ରୀଜୀଉଙ୍କ ଦର୍ଶନ ଓ କଟକ ନବନିର୍ମିତ ଆଇନ ସେବା ଭବନରେ କଲେ ଉଦ୍ଘାଟନ।